ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ରହିଛି, ସେଥିରେ ଆମେ ଜାଣିବା କେତେ ଗୁଡ଼ିଏ ଜେମ୍ସ ବା ରତ୍ନମାନଙ୍କ ବିଷୟରେ ଇଂରାଜୀ ଏବଂ ଓଡ଼ିଆରେ ଜାଣିବା। ରତ୍ନ, ରତ୍ନକୁ ଇଂରାଜୀରେ କୁହାଯାଏ ଜେମ୍, ଜେମ୍। କର୍କେତମଣି ଇଂରାଜୀରେ କୁହାଯାଏ କ୍ରିସୋଲାଇଟ୍, କ୍ରିସୋଲାଇଟ୍। ଗୋମନ୍ତମଣି ଇଂରାଜୀରେ କୁହାଯାଏ ଅପାଲ, ଅପାଲ। ଚନ୍ଦ୍ରକାନ୍ତ ମଣି, ଚନ୍ଦ୍ରକାନ୍ତ ମଣିକୁ ଇଂରାଜୀରେ କୁହାଯାଏ ମୁନ୍ ଜେମ୍। ଧୂମଳମଣି, ଧୂମଳମଣିକୁ ଇଂରାଜୀରେ କୁହାଯାଏ ଆମିଥିଷ୍ଟ, ଆମିଥିଷ୍ଟ। ନୀଳମଣି ଇଂରାଜୀରେ କୁହାଯାଏ ସାଫାୟାର, ସାଫାୟାର। ପଦ୍ମରାଗମଣି, ପଦ୍ମରାଗମଣିକୁ ଇଂରାଜୀରେ ରୁବି କୁହାଯାଏ, ରୁବି। ପ୍ରବାଳ, ପ୍ରବାଳକୁ ଇଂରାଜୀରେ କୁହାଯାଏ କରାଲ, କରାଲ। ପିତ୍ତମଣି, ପିତ୍ତମଣିକୁ ଇଂରାଜୀରେ କୁହାଯାଏ ଟପାଜ, ଟପାଜ। ହରିତ ରଙ୍ଗର ଫିରୋଦା ମଣି ଇଂରାଜୀରେ କୁହାଯାଏ ବେରିଲ୍, ବେରିଲ୍। ଫିରୋଦା ଇଂରାଜୀରେ କୁହାଯାଏ ଟାର୍କୁଜ, ଟାର୍କୁଜ। ବୈକ୍ରାନ୍ତମଣି ଇଂରାଜୀରେ କୁହାଯାଏ କ୍ୟାଟ୍ସ I, cats I. ଭୀଷ୍ମମଣି ଇଂରାଜୀରେ କୁହାଯାଏ କ୍ୱାର୍ଟଜ, କ୍ୱାର୍ଟଜ। ମର୍କତମଣି, ମର୍କତମଣିକୁ ଇଂରାଜୀରେ କୁହାଯାଏ ଏମେରାଲ୍ଡ, ଏମେରାଲ୍ଡ। ମୁକ୍ତା, ମୁକ୍ତାକୁ ଇଂରାଜୀରେ କୁହାଯାଏ ପର୍ଲ, ପର୍ଲ। ମାଣିକ୍ୟ, ମାଣିକ୍ୟକୁ ଇଂରାଜୀରେ କୁହାଯାଏ ବ୍ଲଡ ଷ୍ଟୋନ୍, ବ୍ଲଡ ଷ୍ଟୋନ୍। ଯଶବ ପ୍ରସ୍ତର ଇଂରାଜୀରେ କୁହାଯାଏ ଏଗେଟ୍, ଏଗେଟ୍। ସୂର୍ଯ୍ୟକାନ୍ତମଣି ଇଂରାଜୀରେ କୁହାଯାଏ ସନ୍ ଜେମ୍, ସନ୍ ଜେମ୍। ସ୍ଫଟିକ, ସ୍ଫଟିକକୁ ଇଂରାଜୀରେ କ୍ରିଷ୍ଟାଲ କୁହାଯାଏ, କ୍ରିଷ୍ଟାଲ। ହୀରା, ହୀରାକୁ ଇଂରାଜୀରେ କୁହାଯାଏ ଡାୟମଣ୍ଡ, ଡାୟମଣ୍ଡ। ରୂପା, ରୂପାକୁ ଇଂରାଜୀରେ ସିଲଭର କୁହାଯାଏ, ସିଲଭର। ସୁନା, ସୁନାକୁ ଇଂରାଜୀରେ କୁହାଯାଏ ଗୋଲ୍ଡ, ଗୋଲ୍ଡ। ତ ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ କେତେକ ରତ୍ନ ସମୂହ ବା ଜେମ୍ସ ମାନଙ୍କ ବିଷୟରେ ଓଡ଼ିଆରେ ଜାଣିଲେ ଏବଂ ଇଂରାଜୀରେ ମଧ୍ୟ ଜାଣିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। Thank you, take care, bye bye.